ବାପା, ବାପା!
ତୁ ତାହେଲେ ଏଇଠି ପହଞ୍ଚି ଯାଇଛୁ।
ବାବୁ, ଯୋଉ ଝିଅ ପାଇଁ ଆପଣ ମତେ ଥାନାକୁ ନେଇ ଗୋରୁ ଗାଈ ଭଳି ପିଟୁଥିଲେ, ସେ ଝିଅ ଏବେ ଆପଣଙ୍କ ସାମ୍ନାରେ। ନେଇଯାଆନ୍ତୁ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପଣଙ୍କ ଝିଅକୁ ଏଠୁ ନେଇଯାଆନ୍ତୁ।
ନା, ମୁଁ ତ ଖୋଜୁଥିଲି ସତ, କିନ୍ତୁ ନେଇଯିବା ପାଇଁ ନୁହେଁ।
ମାନେ?
ମୋ ଝିଅ ଆଇଆଇସି ସୁରଜ ସାମନ୍ତ ନାଁରେ ମହିଳା କମିଶନ ଏଫଆଇଆର ଦେଇଛି, ଆଉ ସେ ଏଫଆଇଆରରେ ମୋ ନାଁଟି ମେନସନ କରିଛି। ସେ ଏଫଆଇଆରଟା ୱିଡ୍ର କରିବା ପାଇଁ ମୁଁ ତାକୁ ପାଗଳ ପରି ଖୋଜୁଥିଲି।
ନା ବାପା, କୌଣସି ପରିସ୍ଥିତିରେ ମୁଁ ସେ ଏଫଆଇଆରଟା ୱିଡ୍ର କରିବିନି, କୌଣସି ପରିସ୍ଥିତିରେ ବି ନୁହେଁ, କୌଣସି ପରିସ୍ଥିତିରେ ନୁହେଁ।
ଦେଖ ସୋନାଲି, ମୋ ବାପ ହିସାବରେ ଅନୁରୋଧ କରୁଛି, ତା ନହେଲେ ପୋଲିସ ଭାବରେ କହିବାକୁ ବାଧ୍ୟ ହେବି।
ଦେଖନ୍ତୁ ବାବୁ, ଆପଣ କଣ କରିବେ ନ କରିବେ ସେ ନିଷ୍ପତ୍ତି ଆପଣଙ୍କର। ଆପଣ ଆପଣଙ୍କ ଝିଅକୁ ଖୋଜୁଥିଲେ, ପାଇଗଲେ।
ବୋଉ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବାବୁ, ଯୋଉମାନଙ୍କ ସହିତ ମୋ ପରିବାରର କୌଣସି ସମ୍ପର୍କ ନାହିଁ, ସେମାନଙ୍କ ଭୁଲ ପାଇଁ ଆପଣ ଆମକୁ କେବେ ବି ଦାୟୀ କରିବେନି, କେବେ ନୁହେଁ।
ବୋଉ,
ଏଇଟା ଯେମିତି ଆପଣଙ୍କର ମନେ ରହେ।
ତୁ ତାହେଲେ କେସଟା ୱିଡ୍ର କରିବୁନି?
ହଁ ବାପା, କେସଟା ମୁଁ ନିଶ୍ଚୟ ୱିଡ୍ର କରିବି। କେସଟା ମୁଁ ନିଶ୍ଚୟ ୱିଡ୍ର କରିବି। ସେଇଦିନ ୱିଡ୍ର କରିବି ଯୋଉଦିନ ମୋ ସାଙ୍ଗ ଚାମେଲକୁ ନ୍ୟାୟ ମିଳିବ, ଆଉ ଯୋଉଦିନ ମୋ ବାପା ସେ ସୁରଜ ସାମନ୍ତକୁ ଘୋଷାରି ଘୋଷାରି ଜେଲ ହାଜତ ଭିତରକୁ ନେଇଯିବେ, ମୁଁ ସେଇଦିନ ୱିଡ୍ର କରିବି, ସେଇଦିନ କରିବି ମୁଁ ସେଇଦିନ।
ଦେଖ ସୋନାଲି, ତୋ ସାଙ୍ଗକୁ ନ୍ୟାୟ ଦେବାକୁ ଯାଇ ତୋ ବାପା ପ୍ରତି ତୁ ଅନ୍ୟାୟ କରୁଛୁ। ତୁ ଥରେ ତୋ ମନକୁ ପଚାରିଲୁ, ମୋ କଥାରେ ଅବାଧ୍ୟ ହେଇ ତୁ ପାଇଲୁ କଣ? କେତେ ଖୁସିରେ ଅଛୁ ତୁ। ରାଣୀର ଭାଗ୍ୟ ନେଇ ଜନ୍ମ ହେଇଥିଲୁ, ଭିକାରୁଣୀ ହବା ରାସ୍ତାକୁ ତୁ ନିଜେ ବାଛି ନେଲୁ।
ହଁ, ମୋ ଅସହାୟତାକୁ ଦେଖି ଆପଣଙ୍କୁ ଦୁଃଖ ଲାଗୁଛି ନା ବାପା?
ହେଁ?
ଦୁଃଖ ଲାଗୁଛି ନା?
ନାଇଁ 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 ନାଇଁ, ଦୁଃଖ କାହିଁ ଲାଗିବ? ତୁ ମୋର କିଏ କି? ଠିକ ତୋରି ପରି ମୋର ଗୋଟେ ଝିଅ ଥିଲା। ସଣ୍ଡେରେ ମାର୍କେଟିଂ ପାଇଁ ଗଲାବେଳେ ସପିଂ ମଲର ସବୁଠୁ ଦାମୀ ଡ୍ରେସ୍ ଗୁଡାକ ମୁଁ ତା ପାଇଁ କିଣି ଆଣୁଥିଲି। ହେଲେ ଆଜି ତା ପିନ୍ଧା ଶାଢୀ ଦେଖି ମୁଁ ବୁଝିପାରୁଛି ସେ କେତେ ଖୁସିରେ ଅଛି, କେତେ ଖୁସିରେ ଅଛି ସେ।
ଠିକ ଆପଣଙ୍କ ବୟସର ମୋର ବି ଜଣେ ବାପା ଥିଲେ। ମୋର ସାମାନ୍ୟ ଘରକୁ ଫେରିବା ଲେଟ୍ ହେଇଗଲେ ମତେ ଫୋନ କରି ପଚାରୁଥିଲେ, ମାରେ, ତୁ କେତେବେଳେ ଘରକୁ ଫେରିବୁ ରେ? ତୁ ଘରକୁ ଫେରିଲେ ଆମେ ସାଥୀ ହେଇ ଖାଇବା ରେ, ସାଥୀ ହେଇ ଖାଇବା।
ରାତିରେ ଶୋଇଲା ବେଳେ କାର କଇଁ କଇଁ କାନ୍ଦ ଶୁଣି ମୋ ନିଦ ଭାଙ୍ଗିଯାଏ। କବାଟ ଖୋଲି ମୋ ଝିଅର ବେଡରୁମକୁ ମୁଁ ଧାଇଁଯାଏ। ଭାବିନିଏ ମୋ ଝିଅ ସୋନାଲି ବୋଧେ ଦୁଃସ୍ୱପ୍ନ ଦେଖି କାନ୍ଦି ପକଉଛି। ହେଲେ କବାଟ ଖୋଲି ଦେଖେ ତ ମୋ ଝିଅ ସୋନାଲି ନାହିଁ, ଖାଲି ଖଟ, ଖାଲି ବେଡସିଟ୍ ଆଉ ଖାଲି ତକିଆ। କେତେ ଥର ତାକୁ ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗି ଯାଇଛି।
ଆପଣ ସିନା ସ୍ୱପ୍ନରେ ଦେଖନ୍ତି, କିନ୍ତୁ ମୁଁ ମୋ ବାପାଙ୍କୁ ସତରେ ଦେଖେ। ଯଦି ବାଟରେ ଯିବା ବେଳେ ଯଦି କୋଉ ପୋଲିସ ଅଫିସରକୁ ମୁଁ ଦେଖେ, ମତେ ଲାଗେ ମୋ ବାପା ଯାଉଛନ୍ତି ବୋଲି। ମୁଁ ଦୌଡ଼ି ଯାଇ ଡାକିଦେଲା ବେଳକୁ, ବାପା, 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 ବାପା! ସେ ମୋ ବାପା ନୁହନ୍ତି। ମୁଁ କାନ୍ଦ କାନ୍ଦ ମୁହଁରେ ସେଠୁ ଫେରି ଆସେ ବାପା, ଫେରି ଆସେ।
ବାପା, ତୋ ବାପା ସେଇଦିନ ମରିଯାଇଛି ଯୋଉଦିନ ତୁ ଗୋଟେ ମାମୁଲି ଡ୍ରାଇଭର ହାତ ଧରି ଚାଲିଗଲୁ। ତୋ ବାପା ସେଇଦିନ ମରିଗଲା ଯୋଉଦିନ ତୁ ଭୁଲିଗଲୁ ତୋ ବାପର ଗୋଟେ ଆତ୍ମସମ୍ମାନ ଅଛି ବୋଲି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଓ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ନା ମୋ ସାଙ୍ଗ ପ୍ରତି ହେଇଥିବା ଅନ୍ୟାୟକୁ ମୁଣ୍ଡ ପାତି ସହି ନେଇଥାନ୍ତି, ମୋ ସାଙ୍ଗର ବାପା ପରେ ଟଙ୍କା ନେଇ ମୁଁ ଚୁପ୍ ରହିଯାଇଥାନ୍ତି, ଆଉ ଆପଣଙ୍କ କଥାରେ ମୋ ଶାଶୁ ଘରକୁ ଫେରି ଯାଇଥାନ୍ତି ବାପା?
ହଁ, ତତେ ଫେରିଯିବାର ଥିଲା। ସବୁ ଦେଖି ନ ଦେଖିବାର ଅଭିନୟ କରିବାର ଥିଲା।
ବାପା, ପିଲାଟି ଦିନୁ ଆପଣ ପରା ମତେ ଶିଖେଇଛନ୍ତି, ମିଛ କହିବା ମହାପାପ, ତାକୁ ଗୋଡ଼େଇ ଖାଇବ ଅଜଗର ସାପ।
ସେଦିନ ମୁଁ ମିଛ କହିଥିଲି।
ମାନେ?
ଅଜଗର ସାପ କାହାକୁ ଗୋଡେଇ ଖାଏନି।
ବାପା, ସବୁଦିନ ସନ୍ଧ୍ୟାରେ ଆପଣ ମତେ ସେଇ ରାମକୃଷ୍ଣ ନନ୍ଦଙ୍କର ହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଗାଇବାକୁ କହୁଥିଲେ ନା ବାପା? ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଗାଉଥିଲି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଯୋଉ ବାପା ମତେ ସବୁଦିନ ସତ କହିବାକୁ ବାଧ୍ୟ କରୁଥିଲେ, ସିଏ ଆଜି କହୁଛନ୍ତି, ହେ ଭଗବାନ!
ସତ କହିବା ମହାପାପ।
ଆପଣ କେମିତି ଭୁଲ କଥା
ମୁଁ କହୁଛି ସତ କହିବା ମହାପାପ।
ଭୁଲ ବାପା, ଏଇଟା ଭୁଲ।
ମୁଁ କହୁଛି ସତ କହିବା ମହାପାପ। ତେଣୁ ସତ କହିବାକୁ ଚେଷ୍ଟା ନ କରି ମୋ କଥା ମାନି ତୁ କେସଟା ୱିଡ୍ର କରି ଆଣ। ଦେଖ, ତୋ ସହିତ ମୋର କିଛି ସମ୍ପର୍କ ନଥିଲେ ବି ତୋର କିଛି ହେଇଯାଉ ସେଇଟା ମୁଁ ଚାହୁଁନି। ଆଉ ତୁ ଯଦି ମୋ କଥା ନ ରଖୁ, ତାହେଲେ ବାଧ୍ୟ ହେଇ ଶେଷରେ ମୁଁ ସୁଇସାଇଡ କରିବି।
ନାଇଁ ବାପା, ନାଇଁ, ଆପଣ ସେ ଅଶୁଭ କଥା କୁହନ୍ତୁନି ବାପା, ଅଶୁଭ କଥା କୁହନ୍ତୁନି ବାପା। ମା ନଥିଲେ ତ ଘର ଅନ୍ଧାର, କିନ୍ତୁ ବାପା ନଥିଲେ ପରା ଏ ସାରା ଦୁନିଆଟା ଅନ୍ଧାର। ମୁଁ ଗୋଟେ ଏମିତି ହତଭାଗିନୀ ଝିଅ ଯେ ଝିଅଟିଏ ଜନ୍ମ ହେଇଥିଲି ନା ବାପା ରହିଲି, ବେଦୀରେ ବସି ବାହା ହେଇଥିଲି ନା ସ୍ୱାମୀ ରହିଲି, ଆଉ ଯାହା ହାତ ଧରି ଚାଲି ଆସିଥିଲି ତାକୁ ନା ମୁଁ ପାଖରେ ରଖିପାରିଲି। ସୁଖର ଠିକଣା ଖୋଜୁ ଖୋଜୁ କେତେବେଳେ ଲୁହ ଦରିଆକୁ ପଳେଇଲି ମୁଁ ନିଜେ ବି ଜାଣିପାରିଲିନି, ନିଜେ ଜାଣିପାରିଲିନି। ଠିକ ଅଛି ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ମୁଁ ଥାନାରୁ କେସଟା ୱିଡ୍ର କରିଦେବି ବାବା, ୱିଡ୍ର କରିଦେବି। ହେଲେ ବାପା, ଆଜି ଆପଣ ମତେ ଗୋଟେ ଛୋଟିଆ ଅନୁରୋଧ ରଖିବେ ନା? କୁହନ୍ତୁ ନା ବାପା।
କଣ କହ।
ବାପା, ଏ ମିଛ ମାୟା ସଂସାର ଜଞ୍ଜାଳ ଭିତରେ ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଆଜି ପର୍ଯ୍ୟନ୍ତ ଟିକେ ଶାନ୍ତିରେ ଶୋଇପାରିନି ବାପା, ଶୋଇପାରିନି ମୁଁ।
ରାତିରେ ଶୋଇଲା ବେଳେ ତୋ ମୁଣ୍ଡକୁ ଆଉଁସି ନଦେଲେ ତୋତେ ଶାନ୍ତିରେ ନିଦ ହୁଏନି, ଏଇଆ ନା?
ହଁ ବାପା, ଠିକ ସେଇଆ। ଆସନ୍ତୁ ନା, ଆସନ୍ତୁ ନା ବାପା, ଆଜି ଥରୁଟେ ଥରୁଟେ ମୋ ମୁଣ୍ଡକୁ ଆଉଁସି ଦିଅନ୍ତୁ ନା। ମୁଁ ଆଉ କେବେ କିଛି କହିବିନି ବାବା। ଆଜି ଥରୁଟେ ବାବା, ଥରୁଟେ ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ।
ପାଦ ବଦଳାଏ ବାଟ, ବାଟ ବଦଳାଏ ସାଥୀ, ସାଥୀ ବଦଳାଏ ମନ, ସବୁ ବନ୍ଧନକୁ କାଟି। କାହିଁକି କେଜାଣି ଏମିତି ହେଲା, ରକତ ମଝିରେ ଗାର ପଡ଼ିଲା। କାହିଁକି କେଜାଣି ଏମିତି ହେଲା, ରକତ ମଝିରେ ଗାର ପଡ଼ିଲା। ପ୍ରଶ୍ନର ନାହିଁ ଉତ୍ତର, ନ ଭୁଲ ତୋର ନା ଭୁଲ ମୋର, ନା